ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ବାଳୁଙ୍ଗା ଦଳ ଆମେ ତିନି ଜଣ ମିଶିଲୁ, ଯାଇକି ଆମେ କଲୁ ଯେ ଯିବା କାଳିଜାଇ ବୁଲିବାକୁ। ଯେହେତୁ ଏଇଠି ପାଖରେ କାଳିଜାଇ, ତ ଆମେ ପ୍ଲାନ୍ କଲୁ, ପ୍ରି ପ୍ଲାନ୍ ହେଇଥିଲା, ଆଜି ଡେଟ୍ ସୁଝିଲା। ତ ଆମେ ଅଲରେଡ଼ି ପାଞ୍ଚ ଜଣ ଅଛୁ। ତିନି ଜଣ ଆମେ ବାଇକ୍ରେ ପଳାଉଛୁ, ଆଉ ଦୁଇ ଜଣ ଅଛନ୍ତି ପଛରେ ଆସୁଛନ୍ତି, ନହେଲେ ମୋତେ ସେକେଣ୍ଡ ଟ୍ରିପ୍ କରିବାକୁ ପଡ଼ିବ। ଆଉ ତ ଏଇ ଭିତରେ ଆସନ୍ତୁ, ଆଜି ବୁଲିଯିବା ଚିଲିକା। ଚିଲିକାର ଘଟଣାରେ କ'ଣ କ'ଣ ଘଟୁଛି ଆସନ୍ତୁ ଦେଖିବା। ଏଇଟା ଯେଉଁ ଆମର ପାର୍କିଂ ଏରିଆ, ଗାଡ଼ି ରଖିଲୁ ଆମେ। ଗାଡ଼ି ରଖିଲା ପରେ ଚାଲି ଚାଲି ଯାଉଛୁ। ଏଇଟା ବୋଟ୍ ବୁକିଂ କାଉଣ୍ଟର ଓଟିଡିସିର, ଏଇଟା ଗଭର୍ଣ୍ଣମେଣ୍ଟ ବୋଟ୍ ବୁକିଂ। ପାନ୍ଥନିବାସ ସବୁ ଅଛି।
ଉପରେ ଖାଇବା ବି ଦିଆହଉଛି।
ନା, ଏଇଟା ପାନ୍ଥ ନିବାସ ବା। ହେଇ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ରିସର୍ଟ। ଆମେ ଆସିଲୁ।
ଏଠି ଚଷମା ଫସମା ସବୁ ଗଦା ହେଇଛି।
ହଁ ପରା, ଏଇଠି ସବୁ କିଣାକିଣି ଟୁରିଷ୍ଟ ପ୍ଲେସ୍ ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ୱାଟର ସ୍ପୋର୍ଟ କମ୍ପ୍ଲେକ୍ସ, ଆମେ ଯାଉଛୁ ଉଠିବା ପାଇଁ କମ୍ପ୍ଲେକ୍ସ।
ଏ କ'ଣ ଟୁଟା କରିବ ନା?
ଏଇଟା ସରକାରୀ ସ୍ୱୀକୃତି ଟିକେଟ୍ ବୁକିଂ କାଉଣ୍ଟର। ୱାଓ, ଏଇଠି ପାଇଗଲେ ଆମର। ମାନେ ଏଇଟା କରାହେଇଛି, ଏମିତି ତମେ ପାନ୍ଥନିବାସରେ ଏନ୍ଜୟ କରିବ, ବୋଟିଂ ଫୋଟିଂ କରିପାରିବ, ପର୍ସନାଲ ବୋଟିଂ କରିପାରିବ। ଏଇଠୁ ସେ ଘାଟ ଘାଇ କରାହେଇଯିବ, ସେ ଘାଇର ତମେ ପାରେଇକି ଯିବ ମନ୍ଦିରକୁ। କାଉଣ୍ଟରରୁ ପଚାରି ଦିଅ ଏକାଥର। ଇଏ ହେଉଛନ୍ତି ଆମର ଗାଇଡ଼ ଆଜି ଦିଲ୍ଲୁ, ଆମକୁ ନେଇକି ଯାଉଛନ୍ତି ଚିଲିକା କାଳିଜାଇ ମନ୍ଦିର ବୁଲିବାକୁ।
ପଢ଼ାପଢ଼ି କରିକି ଯିବ।
ଏଇଠି କ'ଣ ପଢ଼ାପଢ଼ି ଅଛି? First
ସେଇଟାରେ ଯିବ।
ଫାର୍ଷ୍ଟ।
ଯିବ ଗାଣ୍ଡି।
ଏଇଭଳିଆ କରି ଗଲେ ହବ ନା?
ହଁ, ପର୍ସନାଲ କରିପାରିବ ବା। 400 ଟଙ୍କା, ଗୋଟେ ରାଉଣ୍ଡ 400 ଟଙ୍କା।
ଗୋଟେ ରାଉଣ୍ଡ।
ଏଇଠି ସର୍କସ କରିବେ।
ଏ।
ଆମେ ଏଠି ସର୍କସ କରିବା ନା, ଆମେ ସେପଟୁ ଯିବାର ଅଛି, ଚାଲ ଯିବା।
କ'ଣ କରିବାର ନାହିଁ ଆମର?
ସର୍କସ।
ଡର ଲାଗୁଛି ନା କ'ଣ? हेलो फ्रेंड्स, हम घूमने के लिए आए हैं। हम कहाँ घूमने के लिए आए हैं, ये देखने के लिए सीखो आप डाउनलोड कीजिए। ए गाइड भाई, किधर जाती? और दूरକୁ दूरକୁ जाती।
ମୁତିସ୍।
ଏଇ ଡଙ୍ଗା ଏପଟେ ଲାଗିଛି ଦେଖେଇ। ଏ ହେଇ ଖେଳ ଏଇଠି ଆଉ।
ଆମେ କୁଆଡ଼େ ଯିବା?
ଏ ବା ଏ
ଏପଟେ ଲାଗିଛି, ଏପଟେ ବି ଲାଗିଛି।
ଲକ୍ଷ୍ମୀଧର ପଇସା ମାଗିଆ।
ଆମେ ପ୍ରକୃତରେ କୁଆଡ଼େ?
ପ୍ରକୃତ ଆମେ କାଳିଜାଇ ଯିବା। ସେଇଟା ହେଲା ଭୁଟଭୁଟି ଲଞ୍ଚ ହେଲା।
କୁଆଡ଼େ ଗଲ ହେ?
तो फाइनली हम आ गए चिलिका में। हम कहाँ आए देखने के लिए सीखो आप डाउनलोड करो। ଏଠି ବାପରେ, ଇଏ କ'ଣ ଏଇଠି ଜ୍ୟାକେଟ୍ ଫାକେଟ୍?
ଲାଇଫ୍ ଜ୍ୟାକେଟ୍ ଦିଆହେଲାଣି ଏଇଠି।
ଏଇଠି ବୋଧେ ଚାଲିଛି ନାଇଁ?
ଆରେ ଲାଇଫ୍ ଜ୍ୟାକେଟ୍ ଦିଆହଉଛି, ପହଁରିକି ଯିବ।
କଣ ଲେଖା ହେଇଛି? ମଲ୍ଲିକା ସଂଘ। ହଁ, ତୁ ତ କ୍ୟାମେରା ତୁ ହ୍ୟାଣ୍ଡେଲ କର।
ଏଇ ଜାଗାଟା କହୁଥିଲି ରମ୍ଭା କ'ଣ? ଏଇଟା ତ ରମ୍ଭା ନୁହଁ।
ଏଇଟା ତ ଭିଡ଼ିଓ ତ କରିବି, ସେଟା ସେପଟେ ଆହୁରି। ଆମେ ଆଶା ଟିକେ ଭିତରେ
ମାନେ ଏଇଟା ତାଙ୍କର ଫ୍ୟାମିଲି ଗୋଟେ ତାଙ୍କର ଗ୍ରୁପଟା ହେଲା। ସେ ମଉସା କହୁଥିଲେ ଠିକ ଯେ ଆମେ ପଳେଇଥିଲେ ପଳେଇଥାନ୍ତୁ।
ନା, ଆମେ ମାଇକ୍।
ନା, ଇଏ ହବନି।
ସିଏ କାହାକୁ ଧରିବ ନା ଆଗେ ତମେ ଧରିବ? ମୁଁ
ତାଙ୍କର ତ ବୁଡ଼ି ମାରି ବସି।
ଚାଲାକିଆ ଛୋଟ ଆଉ।
ସେଇଠି ବୁଲୁଥିବ ଆଉ।
ଆମ କିଟ୍ ଗୁଡ଼ା ଦଉନ, ମାଗଣା କିଟ୍ ଗୁଡ଼ା ଆମେ ପିନ୍ଧିବା।
ରିଜର୍ଭ କଲେ 1500।
କ'ଣ ଗୋଟେ ଡିସକାଉଣ୍ଟ କରନ୍ତୁ ଆଜ୍ଞା, ଆମେ ସବୁ କଲେଜ।
ଆଜ୍ଞା, ମାଲିକମାନଙ୍କ ଅର୍ଡ଼ର 150।
ତ ଫାଇନାଲି ଏ କାଉଣ୍ଟରରୁ ଆମକୁ କ୍ୟାନସଲେସନ୍ କରାଗଲା ଏଥିପାଇଁ ଯେ ଇଏ ହେଉଛି ଲାଷ୍ଟ। ଆଉ ଏଠି ମାନେ ସିଆଡ଼େ କେଉଁଠି ଭିଡ଼ ହେଲେ ଏଠି କରନ୍ତି। ତ ଏଠି କଲା ବେଳକୁ ଆମକୁ ସେୟାରିଂ ବୋଟ୍ ମିଳୁନାହିଁ। ଆଉ ଯଦି ବି ରିଜର୍ଭ ବୋଟ୍ ମିଳୁଛି, ସେ 2000 ପାଖାପାଖି କହୁଛନ୍ତି। ଆମେ ଟାର୍ଗେଟ୍ ରଖିଛୁ, ଆମେ
150 ଇଆଡ଼େ ଆସ।
ମାନେ 1000 ଟଙ୍କା ଭିତରେ ଆମେ ଚିଲିକା ବୁଲିକି ଯିବୁ ବୋଲି।
ଟଙ୍କା 150 ଇଆଡ଼େ ଆସ।
ଆଉ ଦେଖିବା, ଚାଲ ଏ ଚାଲରେ। ସେଠି କ'ଣ ଲୋକ ପଳେଇ ଆଇଲେଣି ରାଗିକି ନା କ'ଣ?
ମୋ ପାଖରେ କେତେ 90 ଟଙ୍କା ଅଛି।
ଓହୋ, ଲାଗିଲା, ହେ ଲାଗିଗଲା।
ଆରେ ଏଇଠୁ ଗୋଟେ ନେଇଯିବା, ଯୋଉଠି ରେଷ୍ଟ ଦରକାର ସେଠି ରଖିଲେ ତାପରେ ଚଢିଯିବ।
ଗୋଟେ କାମ କରିବା, ସେଇଆ କରିବା। ଯଦି ଆମ ପାଖରେ ଏତିକି ଲେଖା ଅଛି, ଆମେ ଏ ଟାର୍ଗେଟରେ ପହଞ୍ଚିବାର ଅଛି ଆମକୁ କିଛି ନା କିଛି ଗୋଟେ।
30 ଟଙ୍କା ନେଇଯିବ, ଲାଇଫ୍ ଜ୍ୟାକେଟଟା ଦେଇଥାଅ।
ଆଉ ଏଇ ଲାଇଫ୍ ଜ୍ୟାକେଟ୍ ଗୋଟେ ଧର, ପହଁରିକି ପଳେଇବା।
ଏଇଗୁଡ଼ା ସେଇ 150 ଟଙ୍କା ହେଲା।
ହଁ, ସବୁ ସେଇ ଗୋଟେ।
ସେଗୁଡ଼ା କେତେ ହେଲା? ନା ନା, ରେଟ୍ ଅଲଗା ଅଛି।
ନା ନା, ହେଇ।
ନା ବା।
ଆରେ ସେଟା ଚେୟାର ସିଟିଂ ଅଲଗା, ଇଏ ଅଲଗା।
ସେ ଏଠି ବସିକି ଗୋଟେ ରଙ୍ଗ ଦେଖ, ସେ ଗୋଟେ ଅଲଗା ରେଟ୍।
ହଉ ଚାଲେ ଦେଖିବା କ'ଣ କରିବା। ଆଉ ମା କାଳିଜାଇଙ୍କ ଦୟା।
ଆମେ ସବୁଠୁ ମାହାଳିଆଟା ପଚାରି ଦେଇଛୁ, ବୁଝିଲ?
ଆଁ।
ଆମେ ସବୁଠୁ ମାହାଳିଆଟା ପଚାରି ଦେଇଛୁ।
ବାଳ।
ଭଲ, ସେ ଆସି ପଚାରୁଛନ୍ତି
ରଇଥ ପଚାରୁଛନ୍ତି, ତାଙ୍କ ତ ତାଙ୍କ ନେବାକୁ ତାଙ୍କର କିଏ ଗୋଟେ ବସୁନା।
ହଁ ଭାଇ, ହଉ, ଆମ ପାଇଁ ଝଡ଼ ଲାଗନା।
ହଁ, ଥାଉ ଥାଉ, ଶାନ୍ତ ଶାନ୍ତ ଶାନ୍ତ।
କେତେ ଲୋକ ଅଛନ୍ତି ଆଜ୍ଞା? କେତେ ଜଣ ଅଛନ୍ତି?
5 ଜଣ।
ପାଞ୍ଚ ଜଣ ପ୍ରାଇଭେଟ ପର୍ସନାଲ ଗୋଟେ ବୋଟ୍ ନେଲେ 1500 ଟଙ୍କା ପଡ଼ିବ।
ଆଚ୍ଛା।
ଟିକେଟ୍ ଅନୁସାରେ ଗଲେ 150 ଟଙ୍କା ଲେଖାଏଁ ପଡ଼ିବ, 10-12 ଜଣ ହେଲେ ଯିବେ।
ତ ସେଠୁ ବା ସେ କାଉଣ୍ଟର ପଠେଇଲେ, କହିଲେ ସେ ଆଗକୁ ପଳାଅ, ସେଠି ଜଲ୍ଦି ସେୟାରିଂ ମିଳିଯିବ ବୋଲିକି।
ସେୟାରିଂ ଏଠି ଲୋକ ନାହାନ୍ତି।
ଆଉ କେଉଁଠି କାଉଣ୍ଟର ଅଛି?
ଏଇଟା ମେନ୍ କାଉଣ୍ଟର, ଏଠି ଲୋକ ନାହାନ୍ତି।
ରିଜର୍ଭ କଲେ 1500।
ତ କରିବା କ'ଣ? ସେ ଯଦି ସେ ରିଜର୍ଭ କଲେ, ମୋ କଥା ଶୁଣ, ଯାହା କିଣିବାର ଅଛି ଆମେ ପଇସା ବଞ୍ଚେଇକି ଫେରିଲା ବେଳକୁ ଯାହା କିଣିବାର ଅଛି କିଣିବା ଆଜ୍ଞା।
ସେ ଦେଖ, ସେ କେକ୍ ଖାଇଲା। ସେ ଲୁଚିକି ପଇସା ନାହିଁ, ସେ ଲୁଚିକି ଖାଇଲାଣି।
କିଏ ସେ ହିରେ ଦିଲ୍ଲୁ କିଏ ଦିଲ୍ଲୁ ନା? ସେ ବା କହିଲା ମୁଁ ଯଦି ଚାହିଁବି ଏକା ସମସ୍ତଙ୍କୁ ପ୍ରାଇଭେଟ୍ ଜେଟ୍ରେ ନେଇପାରିବି, ସେ କହିଲା। ତ ଫାଇନାଲି ଆମ ପାଳି ପଡ଼ିଗଲା।
ଆମେ ପୁଅ ପୁଅ ଯିବୁ ଆଉ।
ନା, ସେକେଣ୍ଡ ଟ୍ରିପ୍ ଯିବା।
ନା ବାବା, ସେକେଣ୍ଡ ଟ୍ରିପ୍ ଦରକାର ନାହିଁ, ଫାଷ୍ଟ ଟ୍ରିପ୍।
ଆମକୁ ଲୋକ ମିଳିଗଲେ।
ତୁ ଆଉ କହୁନୁ ପ୍ରାଇଭେଟ୍ ଜେଟ୍ରେ କରି ନେଇଥାନ୍ତ ସମସ୍ତେ ତୁମର ତ।
ଆରେ ଏଟା ଜଷ୍ଟ ବାହାରିଲା ଏମିତି, କୋଉ ପକେଟରେ ପଇସା, କେମିତି ଯୋଉ ପକେଟ ହାତ ଆଣିଲେ ପଇସା। ସେଇଟା ସେ ଇଏ ହଉନି। ଏଇଟା ସେ ବାହାର କରୁତ, ବାହାର କରୁତ, ତମେ ଦେଖେଇଦେଲ ଆମେ
ରୋ ରୋ, ବାହାର କରୁଛି ରୋ।
ଗୋଟେ ଭିକାରୀ ଆମେ।
ଭାଇ ଆଉ 10 ଟଙ୍କା ମିଶେଇଦେଲ, 25 ଟଙ୍କାରେ ଖାଇଦବ।
ତ ଫାଇନାଲି ଆମେ ଗୋଟେ ଗ୍ରୁପ୍ ଆମେ ପାଇଲୁ। ଆମ ସାଙ୍ଗର ସାର୍ ମାନେ ଅଛନ୍ତି ଆମର। ଆଉ ସାର୍, ଆପଣମାନେ ଜଲ୍ଦି ପଳେଇ ଆସିବାର ଅଛି କି?
ନିଶ୍ଚୟ ଜଲ୍ଦି ପଳେଇ ଆସିବେ ନା
ଜଲ୍ଦି ଆସିଲେ ହବନି, ଲେଟ୍ରେ ଆସିଲେ ହବନି, ତାଙ୍କ ଟାଇମ୍ ଭିତରେ ଆସିବାକୁ ପଡ଼ିବ।
ହଁ, ତାଙ୍କ ଟାଇମ୍ରେ ତ ଆସିବାକୁ ପଡ଼ିବ।
ହଁ, 40 ମିନିଟ୍ ତ।
ବାସ୍ ଚିଲ୍ଲା।
ସେତିକି ସେତିକି।
ରହିବା କ'ଣ ଅଛି ତାଙ୍କ ଯେତେବେଳେ
ନାଇଁ, ଆପଣ ଯଦି କହିବେ ତାଠୁ ଜଲ୍ଦି ପଳେଇବେ ବୋଲେ ଆମେ ପୁଣି ହଇରାଣ ହେଇଯିବୁ।
ନାଇଁ ନାଇଁ, ତମେ ତାଠୁ ଜଲ୍ଦି ପଳେଇଲେ ଆମେ କେମିତି କରିବୁ?
ଆମେ ନୁହେଁ।
ଟିକେ ସେ ମୁଁ ଆମକୁ ଟାଇମ୍ ସର୍ଟ, 40 ମିନିଟ୍ ଟାଇମ୍ ସର୍ଟ ଆମକୁ।
ବାସ୍ ଚିଲ୍ଲା କଥା।
ଏଇଟା କିଏ ଗାଇଡ଼ ନାହିଁ ବାବା।
ଭାଇନା ଆମର ଗାଇଡ଼ ନେଇକି ଯାଉଛନ୍ତି। ଭାଇ, ବିକି ବୁକା ଦବନି ତ? ବିକା ବିକି କରିଦେବନି ତ ଆମକୁ ପଡ଼େ ଭାଇନା?
ଓ ସେ କଥା।
ଭାଇନା, ଭୋକ ଲାଗିଲାଣି ଭାଇନା, ଜଳଖିଆ କିଛି କରିନୁ।
ଯାହା ମିଳିବ ବାଟ ଖାଇଦେବ।
ଏତେ ଲମ୍ବା ଲମ୍ବା ଚଲେଇବ ମାନେ ତ କିଛି ତ ଖାଇବାକୁ ଦବ ନା ନାହିଁ
କଣ ଟିକେ ଖାଇଯିବା।
ସେଠି ତ।
କଦଳୀ କିଣି ଖାଇଦେବ।
तो हेलो दोस्तों, फाइनली हम निकल चुके हैं। ଏବେ ସବୁବେଳେ ଶିଖା ହବ, ଶିଖା ହବ, ଅଲଗା କିଛି ତ ଆପ୍ଲିକେସନ ପ୍ରମୋସନ କରିଦେଉ। हम निकल चुके हैं कालीजाई की तरफ से। तो हमारा जो भैया है वो हमको लेके जा रहे।
तरफ से। जी हाँ, जी हाँ दोस्तों।
दोस्तों, आपके लिए लेके आ रहे सुंदर सा।
ନା, ଆପଣ ଭୁବନେଶ୍ୱର ନା କ'ଣ?
ନା,
କୋଉଠି?
ସବୁ ଅଲଗା ଅଲଗା।
ଆମେ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର।
ବାଲେଶ୍ୱର, ବାରିପଦା।
ମୁଁ ଉଗାଣ୍ଡା, ଉଗାଣ୍ଡା। ଟେଙ୍ଗେ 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 ଟେଙ୍ଗେ।
ମୁଁ ବାଳାଟା ଆଜି ଖୋଲିଦେବି। ଚେନ୍ଟା ଦେଇଦେ, ଚେନ୍ଟା ଦେଇଦେ, ନଈ ଫଇରେ ଗୋଳି ଗୋଳା କରି।
ନାଇଜେରିଆ ହେଇଯିବ।
ତ ମୁଁ ଖାସ କରି ମୋ ସିକ୍ରେଟ୍ ଜିନିଷକୁ ମୁଁ ଲୁଚେଇ ରଖିଛି। ତ ଆସନ୍ତୁ ଦେଖିବା ଆଗ ଆଗକୁ କ'ଣ ହେଉଛି ଆଉ ଡଙ୍ଗା ମିଳୁଛି।
ଏଇ ଆମକୁ ସେ ଇଏ ନେବା ଆଉ।
ୱାର୍କର୍ସ ୟୁନିୟନ ଫଟୋ ଉଠେଇଦେବା, ମନେ ରହିବ ନା ଠିକ୍ ନାହିଁ।
ହଁ ବା, ତ ଇଏ ସବୁ ଟିକେଟ୍ ଏମିତି ମିଳୁଛି। କ'ଣ ଟିକେଟ୍ ମିଳୁଛି ଆଉ କିଛି ବୁଝା ପଡ଼ୁନି। ଆ ଦେହରେ ମୋବାଇଲ ନମ୍ବର କାହିଁ?
ଏଇ ତମେ ବିଶେଷ କରି ଚୁଟିଟା ଖୋଲିଦିଅ।
ହଁ।
ତମ ସେଇଟା ତାଲା ଚିହ୍ନ ସିମ୍ବଲ, ସେ ମନେ ରଖିବେ, ସେ ସାଙ୍ଗେ ସାଙ୍ଗେ ମନେ ରଖିବେ।
ତ ଆମେ ସେ ଘାଟରୁ ପଳେଇ ଆସିଲି ଏ ଘାଟକୁ। ଏଠି ତ ପ୍ରବଳ ଲାଗିଛି।
ବୋଟ ଗୁଡ଼ା ଭାଙ୍ଗି ଖୋଜି।
ହଁ, ଏଟା ଟୁରିଷ୍ଟ ଭେହିକଲ। ଏ ମା କାଳିଜାଇ, କୋଉ ପଟେ କାଳିଜାଇ? ହଁ, ଜ୍ୟାକେଟ ଦଉନାହାନ୍ତି।
ଆମେ ଯାଇକି ଆଣିବୁ ନା କଣ?
ଆମେ କୋଉ ଆଣିବୁ? ଆମେ କଣ ଜାଣିଛୁ? ଆଜ୍ଞା, ଜ୍ୟାକେଟ କୋଉଠି ଦଉନାହାନ୍ତି? ହଁ, ଆମେ କାଇଁ ଜାଣିବୁ? ସେଠି ସେ ଘାଟକୁ ଯାଇଥିଲୁ, କିନ୍ତୁ ସେଠି ଦଉଛନ୍ତି ପ୍ରପରଲି।
ରଖିବା କଥା ନା।
ଆଉ ଏଠି କଣ ନିଜେ ନିଜେ ନେବାକୁ ପଡ଼ିବ କି? ଏ ହେ, ସେଠି ଭଲ ଥିଲା ରେ, ଆହୁରି ସେଠି ଭଲ ଥିଲା। ଏ ମୋର ଗୋଟେ ନେଇକି ଆସ ରେ।
ଆଉ ଗୋଟେ ଆଣ।
ଇସ୍, କି ଅସନା ଗନ୍ଧିଆଟା ସବୁ। କେତେଟା ଲେଖା ମତେ ଦଉଛ ବେ? ତ ଗୋଟେ ଲେଖା ଦିଅ। ତା ଅଛି ନା ରସି ଫସି?
ଶକ୍ତିମାନ ଶକ୍ତି। ଇଏ ଓକେ ନଥିବ, ଡେଇଁ ପଡୁଛି।
ହଁ, ସେଇଟା ଏବେ କହୁଛନ୍ତି ଚିରାଟ ପାଳି କଲେ ବୁଡ଼ି ପଡୁଛି।
ଇଏ ପଳେଇଲା।
ଏ ମୋର ଏ ଧର ଦିଲୁ, ଟିକେ କ୍ୟାମେରାଟା ମୁଭମେଣ୍ଟ କର, ଆମେ ଟିକେ କରୁ।
ସେଇଟା ଓକେ ଅଛି କି ନା ଦେଖ, କେମିତି କରିବି?
ଏଇଟା କେମିତି କରନ୍ତି ଜାଣିବୁ କେମିତି?
ଏଟା କଣ ଏତେ ଛୋଟ ହେଇଯାଉଛି?
ଏଇଟା ଆମର ସିଟ୍ ବେଲ୍ଟ ଯେମିତି ଲଗା ହୁଏନି କି?
ହଁ।
ତାର ଲକ୍ ଏଇଟା।
ଲଗଲା, ମୁଁ ଭଲ ଲାଗୁଛି ନା।
ଏ ମୋର ଗଳୁ ନାହିଁ ରେ।
ହଁ, ହେଇଗଲା। ବାନ୍ଧନି ଖାଲି ଥାଉ।
ନାଇଁ କି ଆଜ୍ଞା, ବାପ ମାର ଗୋଟେ ପୁଅ। ଜୟ ମା।
ତମେ ଲେଟ୍ କଲଣି ଆଉ କଣ?
ମୁଣ୍ଡ ଦେଖୁନୁ।
କାଳିଜାଇ।
ତ ଫାଇନାଲି ଆମେ ପିନ୍ଧି ଦେଇଛୁ ଲାଇଫ ଜ୍ୟାକେଟ। ହେ ମା କାଳିଜାଇ।
ରକ୍ଷା କରୁଛି ଆଉ ମାରୁଛି ଆଉ ମନକୁ ଖୋଲିବେ ତ କଣ କରିବେ ଦେଖ।
ଏଇଟା ସବୁ
ତାକୁ ସିଟ୍ ବେଲ୍ଟ ଲାଗିବ।
ପର୍ସନାଲ 1500 ଟଙ୍କା।
ଏବେ ତ ଗଳି ପାରିଲାନି।
ଗଲେ ଅପେକ୍ଷା
ଆରେ ଏଇଟା ଏଇଠି ଲଗା।
ଜଣକା ଏମିତିରେ ହେଲା ଆପଣଙ୍କୁ 150 ଟଙ୍କା।
ହଁ, ଠିକ, ଏବେ ଠିକ ଲାଗିଛି।
ସାର୍, ଆପଣ ସବୁ କୋଉଠି ଆସୁଛନ୍ତି ସାର୍? ମାନେ ଗୋଟେ ଟିମ୍, ଅଫିସ ଟିମ୍ ବୋଧେ? ହଁ, ଆମେ ସାର୍ ଅପେରା ଟିମ୍।
ଅପେରା କୋଉଠି?
ଏଇଠି ଯାତ୍ରା ଧଉଳି ପଡିଛି, ଧଉଳିର।
ସବୁ ଆର୍ଟିଷ୍ଟ ସେମାନେ?
ସବୁ ଆମେ ଅପେରା ଟିମ୍ ସାର୍।
ଟିମ୍ ମାନେ ଆର୍ଟିଷ୍ଟ ନା କଣ ୱାର୍କ କରୁଛ?
ନା।
କିଏ କା ରିଲେଟିଭ?
ରୋଲ କରୁଛେ, ଡ୍ୟାନ୍ସ କରୁଛେ, ମେଲୋଡି ଷ୍ଟାଫ୍ ଅଛନ୍ତି, ମ୍ୟୁଜିକ୍ ଷ୍ଟାଫ୍ ଅଛନ୍ତି, ଆଙ୍କରିଂ ଷ୍ଟାଫ୍, ଆର୍ଟିଷ୍ଟ ଷ୍ଟାଫ୍ ସବୁ ଅଛନ୍ତି। ଆଉ
ବାଳ ଦେଖିଲେ ଡ୍ୟାନ୍ସ।
ଏଇଠି ଲାଗିଛି, ଏଇଠି ସାର୍, ଯୋଉ ଆମର କନେଇପୁର ଛକରେ।
ଏ ଯୋଉଟା ଆମେ ଗଞ୍ଜାରେ ଜଳିଆ ଖାଇଲା ଯୋଉ ଗାଡ଼ିଟା ଗଲା ଶ୍ରୀମନ୍ଦିର ନା?
ନାଇଁ, ସେଟା ଲାଗିଛି ଏଠି ସେଟା ଲାଗିଛି ପୁଇଁତଳାରେ।
ଆରେ ତମରଟା କଣ?
ଧଉଳି।
ଧଉଳି ଏଟା ପୁରୁଣାଟା।
ବହୁତ ପୁରୁଣା।
ବହୁତ ବହୁତ ପୁରୁଣା।
କୋଣାର୍କ ପୁରା ସେ ବ୍ରାଣ୍ଡ।
ଆମେ ଧଉଳି ଆଣିଥିଲୁ ନା?
ସେଇ ଯୋଉ ମେନ୍ କାଉଣ୍ଟର ଏଠି ରଖିଛନ୍ତି, ମେନ୍ କାଉଣ୍ଟର ଇଏ ସପ୍ଲାଇଟା।
କାହିଁକି ଆଉ ଶସ୍ତା କରୁଛନ୍ତି? ଇଏ ତ ସବୁ ସିଆଡ଼େ ପଳେଇବେ।
ଏଇଟା ହେଲା ପ୍ରାଇଭେଟ।
ଏଇଟା ଏଇଟା କାଟିଲେ।
ତାକୁ ଟାଇଟ୍ କରା ଟିକେ। ନା, ଅଲଗା ଅଲଗା।
ମାନେ ପର୍ସନାଲ ଅଣ୍ଡର ଏରିଆ ଭିତରେ ଯୋଉଟା ଅଛି।
ଖୋଲିକା
ସେଟା ପା ଓଟିଡିସିର ଯୋଉ ପର୍ସନାଲ, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଡିସକାଉଣ୍ଟ ମିଳିବ।
ସେଟା ସେ ଭିତରୁ କଟା।
ଯୋଉ ଫାଷ୍ଟ ଯୋଉଠି ଗାଡ଼ି ଯୋଉଠି ରଖିଲେ ଯୋଉଠି।
ଫାଷ୍ଟ ଏଣ୍ଟ୍ରି କଲ, ପୁରା କଭର।
ଇଏ ଭାଇ ପେଲୁଛନ୍ତି ମାନେ ଡଙ୍ଗାକୁ।
ମା କାଳିଜାଇ କି ଜୟ ମା କାଳିଜାଇ କି ଜୟ ମା କାଳିଜାଇ କି
ଜୟ! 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 ଆମର ଷ୍ଟାର୍ଟ ହେଲା ଇଞ୍ଜିନ। ଫାଇନାଲି ଆମ ଗାଡ଼ି ଚାଲି ପଡ଼ିଲା। ମା କାଳିଜାଇ। ଆଜି ବହୁ ବର୍ଷ ପରେ ମୁଁ କାଳିଜାଇ ଦର୍ଶନ କରିବାକୁ ଆସୁଛି। ମୋ ମନେ ଅଛି, ନବମ ଶ୍ରେଣୀରେ ପଢ଼ୁଥିଲି, ଆମ ସ୍କୁଲ ତରଫରୁ ଆମେ ଆସିଥିଲୁ।
ମୁଁ ସେ ସ୍କୁଲ ଆଜ୍ଞା।
ସ୍କୁଲ ତରଫରୁ ଆସିଥିଲି ସେତେବେଳେ ବି। ଆଉ ତାପରେ ସେତେବେଳେ ମୋତେ ଏତେ ଜୋର ବାନ୍ତି ହୁଏ ଯେ ମୁଁ କିଛି ଏନ୍ଜୟ କରିପାରିନଥିଲି। ଖାଲି ବାନ୍ତି କରି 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 ହାଲିଆ ହେଇକି ବସରେ ପଡ଼ିକି ଗଲି। ଆଉ ପୁରୀରେ ମୋତେ, ମୁଁ ଶୋଇଥିଲି ବସରେ, ମୋତେ ଛାଡ଼ି ଦେଇକି ପଳେଇଥିଲେ। ତ ମୋ ନିଦ ଭାଙ୍ଗିଲା ଯେତେବେଳେ, ସେ ଗହଳି ଭିତରେ ମୁଁ ପାଇଲି ନାହିଁ। ଯାହା ହଉ, ଯାହାଟା କି ହେଇଥିଲା ଗୋଟେ ସ୍ମୃତି। ବହୁ ବର୍ଷ ପରେ ମୁଁ ଆଜି କାଳିଜାଇ ବୁଲିବାକୁ, ମାଆଙ୍କୁ ଦେଖା କରିବାକୁ। ତ ଆସନ୍ତୁ, ଆପଣମାନେ ବି ଦେଖିବେ, ସମସ୍ତେ ମିଶିକି ଯିବା କାଳିଜାଇ। ଜୟ ମା କାଳିଜାଇ।
ପାପୁଲିର ରେଖା ଏତେ ଅଙ୍କା ବଙ୍କା ଜାଣିଛି ଉପର ବାଲା, ଜାଣିଛି ଉପର ବାଲା। ଯେତେ ସଜାଡ଼ିଲେ ସରଖି ହେଉନି, ଦଇବ ଦାଉ ସାଜିଲା, ଦଇବ ଦାଉ ସାଜିଲା। ସପନ ସରିନି ପଲକରେ ଆସି, ସପନ ସରିନି ପଲକରେ ଆସି, ଅଦିନ ମେଘଟା କାଇଁ ବରସି ଗଲା।
ଆରେ କି ଜାଣିପାରୁଛନ୍ତି ନା ନାଇଁ? ପାର ହେଇଗଲୁ ଆମେ। ଆରେ ମନ୍ଦିର ପାର ହେଇ ପଳେଇଲୁ। ଭାଇ, ତମେ ଜାଣିପାରୁଛ କି ନାଇଁ? ଆମ ଡଙ୍ଗା ପାର୍କିଂ।
ଚାଲୁ ଦୌଡି
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମା କାଳିଜାଇଙ୍କ ପୀଠରେ। ଆମ ଟ୍ରଲରଟା ଆସିକି ପାର୍କିଂ ହେଲା। ଟ୍ରଲର ଏ ପଛକୁ ପଳଉଛି ରେ। ହଁ, ପହଞ୍ଚିଗଲା ଆମ ସାର୍ ମାନଙ୍କ ସ୍କୁଟର ଆସିକି ପହଞ୍ଚିଗଲା। ସାର୍ ମାନେ କଢ଼ାଲେ। ଆଉ ସାର୍, ଆପଣ ଏନ୍ଜୟ କରିକି ଆଇଲେ ନା ବୋରିଂ ହେଇକି ଆଇଲେ?
ନାଇଁ, ଏନ୍ଜୟ କରି ଆସିଲ, ବୋରିଂ କେମିତି ହବ? ମାଙ୍କ ପାଖକୁ ଆସି ଏନ୍ଜୟ କରିବାକୁ ଆସିଛୁ।
ଓକେ। ଭୋଗ, ଦୀପ, ଆଖୁ ରସ। ଆଗେ ମନ୍ଦିର ଦେଖିଦିଏ, ମାଆଙ୍କୁ ଟିକେ ଦେଖିଦିଏ। ବହୁ ବର୍ଷ ପରେ ଆଇଛି, ମନ ଟିକେ ଖୁସି ହେଇଯାଉ, ତାପରେ ଯାଇକି ଦୀପ ଭୋଗ ଦେବି। ସତ କଥା, ମୁଁ ମାନେ ଏତେ ଏକ୍ସାଇଟେଡ଼, ମାନେ ଯେ ଏତେ ଏକ୍ସାଇଟେଡ଼, ମାନେ ଏତେ ଏକ୍ସାଇଟେଡ଼, ମାନେ ମୁଁ ଆସି ଦୀପକୁଞ୍ଜ।
ଦୀପକୁଞ୍ଜ।
ମାଙ୍କର ପହିଲି ଭୋଗ ପାଇକି ଯାଆନ୍ତୁ, ମାଙ୍କର ମୁଖ୍ୟ। ଦେବେ କି ନ ଦେବେ ତାଙ୍କ ଉପର କଥା।
ତ ମାଆଙ୍କୁ ଚଢ଼େଇବା ପାଇଁ ନେଲୁ।
ଦେଲେ ଭଲ, ନଦେଲେ ଭଲ।
ମାଆଙ୍କୁ ଚଢ଼େଇବା ପାଇଁ ନେଲୁ।
ହ୍ୟାଲୋ।
ତ ଆମେ ତ ଜାଣିନୁ, ଆସୁ ମାଆଙ୍କ ପାଇଁ କେବଳ।
ଫଗୁଣ ଫୁଲ ସବାରିରେ ଚୈତିକୁ କହିଥିଲା, ଅଦିନିଆ ମେଘ ବାଟ ଖଗାଳିଲା, ନୀରବେ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳି ଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ତ ଆଜି ମାଆଙ୍କ ଦର୍ଶନ ହେଲା। ଏସବୁ ଥିଲା ଆଜିର ଭିଡ଼ିଓରେ। ଆମେ ଏବେ ଫେରୁଛୁ, ଆମ ଟାଇମ୍ ହେଇଗଲାଣି, ଟାଇମ୍ ଓଭର। ସବୁ ଆମ ବୋଟ୍ରେ ବୋଟ୍ ଛାଡ଼ିବା ପାଇଁ ରେଡ଼ି। ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ସମୟ ଅନୁସାରେ ଆମକୁ ଯିବାକୁ ପଡ଼ୁଛି। ଚାଲ। ପକ୍ଷୀ ଦାନା ସବୁ ନେଇକି ଆଇଛୁ ବାଟରେ ଦେବା ପାଇଁ। ମୋତେ ଦେଉନାହାନ୍ତି, କହିଲେ ତମେ ଆଣିନ, ତମେ ଦେବନି। ମୁଁ କହିଲି ତମେ ଦିଅ, ପୁଣ୍ୟ କର। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ନେକ୍ସଟ ଭିଡ଼ିଓ ଅଛି ବୋଧେ, ମୁଁ ଟ୍ରାଏ କରୁଛି ନାରାୟଣୀ ଯିବା ପାଇଁ, ପାଖରେ ଅଛି ନାରାୟଣୀ ମନ୍ଦିର। ନାରାୟଣୀ ମନ୍ଦିର ଗଲେ ନିହାତି ଦେଖିବେ। ତ ଆମେ ଫେରିଲୁ ମା କାଳିଜାଇଙ୍କ ଦର୍ଶନ କରି। କେମିତି ଲାଗିଲା ସାର୍?
ବହୁତ ଭଲ ଲାଗିଲା। ମାଙ୍କର ଖୋଲା ଦର୍ଶନ କଲୁ ଆମେ। ଏତେ ମଜା ମୌଜ ଲାଗିଲା କହିବାରେ, ପକ୍ଷୀ ଦେଖିଲୁ, ଡଙ୍ଗାରେ ଆସିଲୁ, ଘୁଗୁନି ଖାଇଲୁ।
ତ ଇଏ ଥିଲା ମଜାମସ୍ତି ଆଜିର। ସବୁ ଡଙ୍ଗା ଚାଲିଲା।
ଆଜି ଆମର ମାଙ୍କ କାଳିଜାଇକୁ ଦର୍ଶନ କରିବାର ନଥିଲା, ମାତ୍ର ମାଙ୍କର ଆଶୀର୍ବାଦ ଯୋଗୁଁ ଆସିପାରିଲୁ ସମସ୍ତେ।
ଆଶୀର୍ବାଦ ଯୋଗୁଁ। ମାଙ୍କୁ ଦର୍ଶନ କଲୁ।
ଫେରେ ରିଟର୍ନ ଯିବୁ ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ ଏବେ ଯିବେ ନା? ଆଜି ପୁରା ଟୁର୍ ଅଛି ଆପଣଙ୍କର 2 ଦିନ ପାଇଁ।
2 ଦିନ।
ଓକେ।
ଜାଗା ଆସିଲୁ, ନୂଆ ଭାଇମାନଙ୍କ ସହିତ ମିଶିଲୁ, ଭିଡ଼ିଓରେ ବି ଆସିଲୁ।
ଗଲୁଆ ବାବା ୟୁଟ୍ୟୁବ ଚ୍ୟାନେଲ ମାରିଦେବେ, ସବୁ ଭିଡ଼ିଓ ଆସିବ। ଗଲୁଆ ବାବା। ଆଉ ଏ ଭାଇକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇକୁ।
ପାଇଲଟ।
ଆମର ପାଇଲଟ। ଏଇ ଦେଖିକି ଚାଲ ରେ।
ସୁରକ୍ଷିତରେ ନେଇକି ଯାଇକି।
ସୁରକ୍ଷିତରେ ନେଇକି ସୁରକ୍ଷିତ ହେଲା। ହଉ, thank you. ଚାଲ। ଇଏ ଭାଇ ହାଇ କରିଥିଲା ଗଲାବେଳେ, ବାଇ କରିଦିଅ ଏଥର।
ବାଏ ବାଏ।
ବାଏ। ଏବେ ଆସି ପହଞ୍ଚିଲୁ ଚିଲିକା ଢାବାରେ, ଚିଲି ଖାଇଲୁ, ଠିକ୍ ଠାକ୍ ଥିଲା। ଆଉ ଗୋଟେ ଆହୁରି ବହୁତ ଠିକ୍ ହେଇପାରିବ, ଖାଲି ନାଁ ବଡ଼ ହେଇଗଲା ପରେ ଯେଉଁ କ୍ୱାଣ୍ଟିଟି କ୍ୱାଲିଟି, କିନ୍ତୁ ଠିକ୍ ଠାକ୍ ଥିଲା, କ୍ୱାଲିଟି ସେଟା ଖାସ୍ ନାହିଁ।